ହ୍ୟାଲୋ ଆଜ୍ଞା ମାନେ ନମସ୍କାର। ଆଜ୍ଞା ମାନେ, ବର୍ତ୍ତମାନ ଆମ ପ୍ରଧାନମନ୍ତ୍ରୀଙ୍କ ଥ୍ରୋରୁ ବହୁତ ବଡ଼ ବଡ଼ ଦୁଇଟି ଅପଡ଼େଟ୍ ଆସିଅଛି। ସେହି ଅପଡ଼େଟ୍ ଗୁଡ଼ିକ କ'ଣ କ'ଣ ଜାଣିବା ପାଇଁ ଆମ ଏହି ଭିଡ଼ିଓରେ ଯୋଡ଼ି ରହନ୍ତୁ। ଆଜ୍ଞା ମାନେ, ଗୋଟେ ହେଉଛି ବହୁତ ଖୁସି ଖବର ଓ ଆଉ ଗୋଟେ ହେଉଛି ବହୁତ ଦୁଃଖିତ ଖବର। ତ ଆଜ୍ଞା ମାନେ, ଖୁସି ଖବର ଏହା କି ଘରର ମୁଖ୍ୟ ଜଣେ ହିଁ ପିଏମ୍ କିଷାନର ଲାଭ ଉଠାଇ ପାରୁଥିଲେ ଓ ଏହି ଅପଡ଼େଟ୍ ଯୋଗୁଁ ବର୍ତ୍ତମାନ ଘରର ଦୁଇ ଜଣଙ୍କୁ ପିଏମ୍ କିଷାନର ଲାଭ ମିଳିପାରିବ, ଯାହାକି ସ୍ୱାମୀ ଓ ସ୍ତ୍ରୀଙ୍କୁ ମଧ୍ୟ ପିଏମ୍ କିଷାନ ପଇସା ମିଳିବ ବୋଲି ଆମ ପ୍ରଧାନମନ୍ତ୍ରୀ ଏହି ଅପଡ଼େଟ୍ରେ ଘୋଷଣା କରିଛନ୍ତି। ନମ୍ବର 2 ଏହା କି ପିଏମ୍ କିଷାନରେ ଯୋଗ୍ୟ ନଥିବା ବ୍ୟକ୍ତି ମଧ୍ୟ ପିଏମ୍ କିଷାନର ପଇସା ଠକାମି ଭାବରେ ପାଉଛନ୍ତି। ସେହି ବ୍ୟକ୍ତିଙ୍କ ନାମକୁ ଲିଷ୍ଟରୁ କଟାଇବା ପାଇଁ ଘୋଷଣା କରିଛନ୍ତି ଆମ ପ୍ରଧାନମନ୍ତ୍ରୀ। ତ ବର୍ତ୍ତମାନ 2 ହେକ୍ଟର ଜମି ଥିବା ବ୍ୟକ୍ତି ମଧ୍ୟ ପାଇପାରିବେନି ପିଏମ୍ କିଷାନ ଓ ସରକାରୀ ଚାକିରି କରୁଥିବା ବ୍ୟକ୍ତି, ଯାହାର ରାସନ କାର୍ଡ଼ରେ ନାମ ଅଛି, ସେହି ବ୍ୟକ୍ତି ମଧ୍ୟ ପିଏମ୍ କିଷାନର ଲାଭ ଉଠାଇ ପାରିବେନି। ଏହି ଘୋଷଣା ମଧ୍ୟ ଆମ ପ୍ରଧାନମନ୍ତ୍ରୀ କରିଛନ୍ତି ଏହି ଅପଡ଼େଟ୍ ମଧ୍ୟରେ। ତ ଆଜ୍ଞା ମାନେ, ବର୍ତ୍ତମାନ ବି ଆପଣ ଯଦି ଆସନ୍ତା ପିଏମ୍ କିଷାନରେ ପଞ୍ଜୀକୃତ କରିବେ ଆପଣଙ୍କ ସ୍ତ୍ରୀଙ୍କ, ତାହେଲେ ଦେଖି ଚାହିଁକି ପଞ୍ଜୀକୃତ କରିବେ। ତ ଆଜ୍ଞା ମାନେ, ଏଇ ଛୋଟିଆ ଇନଫର୍ମେସନ୍ଟା ଆପଣଙ୍କୁ ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ରିଫ୍ରେଶ୍ କରିକି ରଖିଥିବେ, କାହିଁକି ନା ଏହି ଚ୍ୟାନେଲରେ ଏମିତି ଏମିତି ଭିଡ଼ିଓ ହିଁ ଆପଣଙ୍କୁ ପ୍ରତିଦିନ ଦେଖିବାକୁ ମିଳିଥିବ। ନମସ୍କାର।